ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର 13 ଏବଂ 14ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖଃ କ୍ଷମୀ ସନ୍ତୁଷ୍ଟଃ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟଃ ମଯ୍ୟର୍ପିତ ମନୋବୁଦ୍ଧିର୍ଯୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ପୁରୁଷ ସକଳ ଭୂତଙ୍କଠାରେ ଦ୍ୱେଷରହିତ ନିସ୍ୱାର୍ଥ ଭାବରେ ସମସ୍ତଙ୍କର ପ୍ରେମୀ ଓ ଅହେତୁକ ଦୟାଳୁ ତଥା ମମତା ରହିତ ଅହଙ୍କାର ରହିତ ସୁଖ ଦୁଃଖ ପ୍ରାପ୍ତିରେ ସମ ଓ କ୍ଷମାଶୀଳ, ଅର୍ଥାତ୍ ଅପରାଧୀକୁ ବି ଅଭୟ ପ୍ରଦାନ କରନ୍ତି, ପୁଣି ଯେଉଁ ଯୋଗୀ ନିରନ୍ତର ସନ୍ତୁଷ୍ଟ ରହନ୍ତି, ମନ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ବଶ କରି ରଖିଥାନ୍ତି ଏବଂ ଯେ ମୋଠାରେ ଦୃଢ଼ ନିଶ୍ଚୟ ହୋଇଥାନ୍ତି, ମୋଠାରେ ମନବୁଦ୍ଧି ଅର୍ପଣ କରିଦେଇଥିବା ସେହି ଭକ୍ତ ମୋର ପ୍ରିୟ ଅଟନ୍ତି। ପ୍ରଶ୍ନ: ସର୍ବଭୂତାନାಂ ଶବ୍ଦ କାହା ସହିତ ସମ୍ବନ୍ଧ ରଖୁଛି? ଉତ୍ତର: ଏହାର ସମ୍ବନ୍ଧ ମୁଖ୍ୟତଃ ଅଦ୍ୱେଷ୍ଟା ସହିତ ରହିଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଏହାର ସମ୍ବନ୍ଧ ମୈତ୍ରଃ ଓ କରୁଣଃ ସହିତ ମଧ୍ୟ ରହିଛି। ଭାବ ଏହି ଯେ ସମସ୍ତ ପ୍ରାଣୀଙ୍କ ପ୍ରତି ସେ ଯେ କେବଳ ଦ୍ୱେଷରହିତ ତାହା ନୁହେଁ, ବରଂ ସେମାନଙ୍କ ପ୍ରତି ତାଙ୍କଠାରେ ସ୍ୱାଭାବିକ ଓ ଅହେତୁକ ମୈତ୍ରୀ ଓ ଦୟା ମଧ୍ୟ ଥାଏ। ପ୍ରଶ୍ନ: ସିଦ୍ଧ ପୁରୁଷଙ୍କର ତ ସମସ୍ତଙ୍କଠାରେ ସମଭାବ ହୋଇଯାଏ, ପୁଣି ତାଙ୍କଠାରେ ମୈତ୍ରୀ ଓ କରୁଣାର ବିଶେଷ ଭାବ କିପରି ରହିପାରେ? ଉତ୍ତର: ଭକ୍ତିମାର୍ଗର ସାଧକଙ୍କଠାରେ ଆରମ୍ଭରୁ ହିଁ ମୈତ୍ରୀ ଓ ଦୟାଭାବ ବିଶେଷ ରୂପେ ରହିଥାଏ। ଏଣୁ ସିଦ୍ଧାବସ୍ଥାରେ ମଧ୍ୟ ଏସବୁ ଗୁଣ ତାଙ୍କ ସ୍ୱଭାବରେ ଓ ବ୍ୟବହାରରେ ସହଜରେ ମିଳିଥାଏ। ଏହାଛଡ଼ା ଭଗବାନଙ୍କଠାରେ ଯେପରି ଅହେତୁକୀ ଅପାର ଦୟା ଓ ପ୍ରେମ ଆଦି ରହେ, ସେହିପରି ତାଙ୍କ ସିଦ୍ଧ ଭକ୍ତଙ୍କଠାରେ ମଧ୍ୟ ଏସବୁ ରହିବା ଉଚିତ ହିଁ ଅଟେ। ପ୍ରଶ୍ନ: ନିର୍ମମଃ ଓ ନିରହଙ୍କାରଃ ଏହି ଦୁଇଟି ଲକ୍ଷଣର ଅଭିପ୍ରାୟ କ'ଣ? ଉତ୍ତର: ଏହି ଲକ୍ଷଣ ଦୁଇଟି ଦ୍ୱାରା ଏଠାରେ ଦେଖାଇ ଦିଆଯାଇଛି ଯେ ଭଗବାନଙ୍କ ଜ୍ଞାନୀ ଭକ୍ତଙ୍କର ସର୍ବତ୍ର ସମଭାବ ହୁଏ। ଅତଏବ ତାଙ୍କର କେଉଁଥିରେ ମମତ୍ୱ ରହେ ନାହିଁ କି ନିଜ ଶରୀରରେ ଅହଙ୍କାର ରହେ ନାହିଁ। ତଥାପି କୌଣସି ପ୍ରୟୋଜନ ନଥାଇ ସେ ସକଳ ପ୍ରାଣୀଙ୍କଠାରେ ପ୍ରେମ ରଖନ୍ତି ଓ ସମସ୍ତଙ୍କ ପ୍ରତି ଦୟା ରଖନ୍ତି। ଏହା ତାଙ୍କର ମହନୀୟତା। ଭଗବାନଙ୍କର ସାଧକ ଭକ୍ତ ମଧ୍ୟ ଦୟା ଓ ପ୍ରେମ କରନ୍ତି, କିନ୍ତୁ ତାଙ୍କଠାରେ ମମତ୍ୱ ଓ ଅହଙ୍କାରର ସର୍ବଦା ଅଭାବ ନଥାଏ। ପ୍ରଶ୍ନ: ସମଦୁଃଖ ସୁଖ ଏହି ପଦରେ ଆସିଥିବା ସୁଖ ଦୁଃଖ ଶବ୍ଦ ହର୍ଷ ଶୋକର ବାଚକ ନା ଅନ୍ୟ କାହାର? ସେଥିରେ ସମ ରହିବା କ'ଣ? ଉତ୍ତର: ଏଠାରେ ସୁଖ ଦୁଃଖ ହର୍ଷ ଶୋକମାନଙ୍କର ବାଚକ ନୁହେଁ, କିନ୍ତୁ ଏମାନଙ୍କ ହେତୁମାନଙ୍କର ବାଚକ ତଥା ଏମାନଙ୍କଠାରୁ ଉତ୍ପନ୍ନ ହେଉଥିବା ବିକାରମାନଙ୍କର ନାମ ହର୍ଷ ଓ ଶୋକ। ଅଜ୍ଞାନୀ ମନୁଷ୍ୟମାନେ ସୁଖରେ ଆସକ୍ତ ହୁଅନ୍ତି, ଏଣୁ ସୁଖ ପ୍ରାପ୍ତିରେ ସେମାନଙ୍କୁ ହର୍ଷ ହୁଏ ଏବଂ ଦୁଃଖରେ ଦ୍ୱେଷ ହୁଏ। ସୁଖ ପ୍ରାପ୍ତିରେ ସେମାନଙ୍କର ଶୋକ ହୁଏ, ଦୁଃଖ ପ୍ରାପ୍ତିରେ ସେମାନଙ୍କର ଶୋକ ହୁଏ। କିନ୍ତୁ ଜ୍ଞାନୀ ଭକ୍ତଙ୍କର ସୁଖ ଓ ଦୁଃଖରେ ସମଭାବ ହୋଇଯିବାରୁ କୌଣସି ବି ଅବସ୍ଥାରେ ତାଙ୍କ ଅନ୍ତଃକରଣରେ ହର୍ଷ ଶୋକ ଆଦି ବିକାର ହୁଏ ନାହିଁ। ଶ୍ରୁତିରେ ମଧ୍ୟ କୁହାଯାଇଛି ଯେ ହର୍ଷ ଶୋକୌ ଜହାତି, ଅର୍ଥାତ୍ ଜ୍ଞାନୀ ପୁରୁଷ ହର୍ଷ ଶୋକକୁ ସର୍ବଦା ତ୍ୟାଗ କରିଦିଅନ୍ତି। ପ୍ରାରବ୍ଧ ଭୋଗ ଅନୁସାରେ ଶରୀରରେ ରୋଗ ହେଲେ ପୀଡ଼ା ରୂପେ ଦୁଃଖ ବୋଧ ହୋଇଥାଏ ଏବଂ ଶରୀର ସୁସ୍ଥ ରହିଲେ ତହିଁରେ ପୀଡ଼ାର ଅଭାବ ବୋଧ ରୂପେ ସୁଖ ମଧ୍ୟ ହୁଏ। କିନ୍ତୁ ରାଗ ଦ୍ୱେଷ ନଥିବା ଯୋଗୁଁ ସେମାନଙ୍କୁ ହର୍ଷ ଓ ଶୋକ ହୁଏ ନାହିଁ। ଏପରି ଭାବରେ କୌଣସି ଅନୁକୂଳ ଓ ପ୍ରତିକୂଳ ପଦାର୍ଥର ବା ଘଟଣାର ସଂଯୋଗ ବିୟୋଗରେ ମଧ୍ୟ ସେମାନଙ୍କୁ କୌଣସି ପ୍ରକାର ହର୍ଷ ଶୋକ ହୁଏ ନାହିଁ। ଏହା ହିଁ ସେମାନଙ୍କ ସୁଖ ଦୁଃଖରେ ସମ ରହିବା। ପ୍ରଶ୍ନ: କ୍ଷମାବାନ କାହାକୁ କହନ୍ତି ଓ ଜ୍ଞାନୀ ଭକ୍ତଙ୍କୁ କ୍ଷମାବାନ କାହିଁକି କୁହାଯାଇଛି? ଉତ୍ତର: ନିଜର ଅପକାର କରିଥିବା ଲୋକକୁ କୌଣସି ପ୍ରକାର ଦଣ୍ଡ ଦେବାର ଇଚ୍ଛା ନ ରଖି ତାହାକୁ ଅଭୟ ଦେଉଥିବା ଲୋକଙ୍କୁ କ୍ଷମାବାନ କହନ୍ତି। ଭଗବାନଙ୍କ ଜ୍ଞାନୀ ଭକ୍ତମାନଙ୍କଠାରେ ଅସୀମ କ୍ଷମାଭାବ ଥାଏ।
ସେମାନଙ୍କର ସମସ୍ତଙ୍କଠାରେ ଭଗବତ ବୁଦ୍ଧି ହୋଇଯାଇଥିବାରୁ ସେମାନେ କୌଣସି ବି ଘଟଣାକୁ ପ୍ରକୃତରେ କାହାର ଅପରାଧ ବୋଲି ଭାବନ୍ତି ନାହିଁ। ଅତଏବ ସେମାନେ ନିଜ ପ୍ରତି ଅପରାଧ କରୁଥିବା ଲୋକଙ୍କୁ ମଧ୍ୟ କୌଣସି ପ୍ରକାର ଦଣ୍ଡ ଦେବାକୁ ଚାହାନ୍ତି ନାହିଁ। ଏହି ଭାବ ଦେଖାଇବାକୁ ସେମାନଙ୍କୁ କ୍ଷମାବାନ କୁହାଯାଇଛି। କ୍ଷମାର ବ୍ୟାଖ୍ୟା ଦଶମ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ବିସ୍ତୃତ ଭାବରେ କରାଯାଇଛି। ପ୍ରଶ୍ନ, ଏଠାରେ ଯୋଗୀ ପଦ କାହାର ବାଚକ ଏବଂ ତାଙ୍କର ନିରନ୍ତର ସନ୍ତୁଷ୍ଟ ରହିବା ଅର୍ଥ କ'ଣ? ଉତ୍ତର, ଏଠାରେ ଯୋଗୀ ପଦଟି ହେଉଛି ଭକ୍ତିଯୋଗ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହୋଇଥିବା ଜ୍ଞାନୀ ଭକ୍ତଙ୍କର ବାଚକ। ଏପରି ଭକ୍ତ ପରମାନନ୍ଦର ଅକ୍ଷୟ ଓ ଅନନ୍ତ ଭଣ୍ଡାର ଶ୍ରୀ ଭଗବାନଙ୍କୁ ପ୍ରତ୍ୟକ୍ଷ କରିନିଅନ୍ତି। ଏହି କାରଣରୁ ସେ ସଦା ସନ୍ତୁଷ୍ଟ ରହନ୍ତି। ସେ କୌଣସି ସମୟରେ, କୌଣସି ଅବସ୍ଥାରେ, ସଂସାରର କୌଣସି ବସ୍ତୁର ଅଭାବରେ ଅସନ୍ତୁଷ୍ଟ ହୁଅନ୍ତି ନାହିଁ। ସେ ପୂର୍ଣ୍ଣକାମ ହୋଇଯାଆନ୍ତି। ତେଣୁ ସଂସାରର କୌଣସି ଘଟଣାରେ ବି ତାଙ୍କଠାରେ ସନ୍ତୋଷର ଅଭାବ ହୁଏ ନାହିଁ। ଏହା ହିଁ ତାଙ୍କର ନିରନ୍ତର ସନ୍ତୁଷ୍ଟ ରହିବା। ସଂସାରୀ ମନୁଷ୍ୟମାନଙ୍କର ଯେଉଁ ସନ୍ତୋଷ ହୁଏ ତାହା କ୍ଷଣିକ। ଯେଉଁ କାମନାର ପୂର୍ତ୍ତିରେ ସେମାନଙ୍କର ସନ୍ତୋଷ ହୁଏ ତାହା କମ୍ ହେବା କ୍ଷଣି ପୁନର୍ବାର ଅସନ୍ତୋଷ ଉତ୍ପନ୍ନ ହୋଇଯାଏ। ଅତଏବ ସେମାନେ ସଦା ସନ୍ତୁଷ୍ଟ ରହିପାରନ୍ତି ନାହିଁ। ପ୍ରଶ୍ନ, ଯତାତ୍ମାର ଅର୍ଥ କ'ଣ? ଏହା କାହିଁକି ପ୍ରୟୋଗ କରାଯାଇଛି? ଉତ୍ତର, ଯେ ମନ ଓ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ବି ଜୟ କରିଛନ୍ତି ତାହାଙ୍କୁ ଯତାତ୍ମା କହନ୍ତି। ଭଗବାନଙ୍କ ଜ୍ଞାନୀ ଭକ୍ତମାନଙ୍କର ମନ ଓ ଇନ୍ଦ୍ରିୟ ସହିତ ଶରୀର ସଦା ହିଁ ବଶ ହୋଇ ରହିଥାଏ। ସେମାନେ କେବେ ବି ମନ ଓ ଇନ୍ଦ୍ରିୟମାନଙ୍କ ବଶରେ ରହନ୍ତି ନାହିଁ। ତେଣୁ ସେମାନଙ୍କଠାରେ କୌଣସି ପ୍ରକାର ଦୁର୍ଗୁଣ ଓ ଦୁରାଚାରର ସମ୍ଭାବନା ନଥାଏ। ଏପରି ଭାବ ଦେଖାଇବାକୁ ଏହା ପ୍ରୟୋଗ କରାଯାଇଛି। ପ୍ରଶ୍ନ, ଦୃଢ଼ ନିଶ୍ଚୟ ପଦ କାହାର ବାଚକ? ଉତ୍ତର, ଯେ ବୁଦ୍ଧି ଦ୍ୱାରା ପରମେଶ୍ୱରଙ୍କ ସ୍ୱରୂପକୁ ଭଲ ଭାବରେ ସ୍ଥିର କରି ନେଇଛନ୍ତି, ଯାହାଙ୍କୁ ସର୍ବତ୍ର ଭଗବାନଙ୍କର ପ୍ରତ୍ୟକ୍ଷ ଅନୁଭବ ହୁଏ ତଥା ଗୁଣ, କର୍ମ ଓ ଦୁଃଖ ଆଦି ହେତୁ ଯାହାଙ୍କର ବୁଦ୍ଧି ପରମାତ୍ମାଙ୍କ ସ୍ୱରୂପରୁ କେବେ ବି କୌଣସି ପ୍ରକାରେ ବିଚଳିତ ହୋଇପାରେ ନାହିଁ, ତାହାଙ୍କୁ ଦୃଢ଼ ନିଶ୍ଚୟ କହନ୍ତି। ପ୍ରଶ୍ନ, ଭଗବାନଙ୍କଠାରେ ମନବୁଦ୍ଧି ଅର୍ପଣ କରିଦେବା ଅର୍ଥ କ'ଣ? ଉତ୍ତର, ନିତ୍ୟ ନିରନ୍ତର ମନରେ ଭଗବାନଙ୍କର ସ୍ୱରୂପ ଚିନ୍ତନ କରୁ କରୁ ଏବଂ ବୁଦ୍ଧି ଦ୍ୱାରା ତାହା ନିଶ୍ଚୟ କରୁ କରୁ ଭଗବାନଙ୍କ ସ୍ୱରୂପରେ ସବୁଦିନ ପାଇଁ ମନ ଓ ବୁଦ୍ଧି ତନ୍ମୟ ହୋଇଯିବା ହିଁ ଭଗବାନଙ୍କଠାରେ ମନବୁଦ୍ଧି ଅର୍ପଣ କରିଦେବା। ପ୍ରଶ୍ନ, ମୋର ସେହି ଭକ୍ତ ମୋର ପ୍ରିୟ ଅଟନ୍ତି, ଏ କଥନର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଯାହାଙ୍କର ଭଗବାନଙ୍କଠାରେ ଅହେତୁକ ଓ ଅନନ୍ୟ ପ୍ରେମ ରହିଛି, ଯାହାଙ୍କର ଭଗବାନଙ୍କ ସ୍ୱରୂପରେ ଅଟଳ ସ୍ଥିତି ହୋଇଯାଇଛି, ଯାହାଙ୍କର କେବେ ହେଲେ ଭଗବାନଙ୍କଠାରୁ ବିୟୋଗ ହୁଏ ନାହିଁ, ଯାହାଙ୍କର ମନ ଓ ବୁଦ୍ଧି ଭଗବାନଙ୍କୁ ଅର୍ପିତ ହୋଇଛି, ଭଗବାନ ହିଁ ଯାହାଙ୍କର ଜୀବନ, ଧନ, ପ୍ରାଣ ଓ ସର୍ବସ୍ୱ ଅଟନ୍ତି, ସେ ଭଗବାନଙ୍କ ହାତରେ କାଠକଣ୍ଢେଇ ଅଟନ୍ତି, ସେପରି ଜ୍ଞାନୀ ଭକ୍ତଙ୍କୁ ଭଗବାନ ନିଜର ପ୍ରିୟ ବୋଲି କହିଛନ୍ତି। ଜୟ ଜଗନ୍ନାଥ।